ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତ ଅନ୍ତର୍ଗତ ଦଧିସିଙ୍ଗା ଗ୍ରାମର ଶ୍ରୀଯୁକ୍ତ କୀର୍ତ୍ତନ ବିଶ୍ୱାଳଙ୍କର ଆଜି ଏକାଦଶ କ୍ରିୟାରେ ନିଜ ପରିବାର, ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ସହ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ସହ ଜୋରନ୍ଦା ଫାଣ୍ଡି ଅଧିକାରୀ ଏବଂ ବହୁ ପ୍ରମୁଖ ରାଜନେତା ଯୋଗ ଦେଇଥିଲେ। ଏହି ଦୁଃଖଦ ମୁହୂର୍ତ୍ତରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କର ପୁତ୍ର ଏବଂ ବୋହୂଙ୍କ କୋହଭରା କ୍ରନ୍ଦନ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ବାପାଙ୍କର ବିୟୋଗ ପାଇଁ ଘରର ମେରୁଦଣ୍ଡ ଭାଙ୍ଗିଗଲା ବୋଲି ବୋହୂ ଶ୍ରୀମତୀ ରୁବି ବିଶ୍ୱାଳ ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ, ପୁତ୍ର ସନ୍ତୋଷ କୁମାର ବିଶ୍ୱାଳ ବାପାଙ୍କୁ ହରାଇ ଦୁନିଆର ସବୁକିଛି ହରାଇ ଦେଇଛନ୍ତି ବୋଲି କହିବା ସହ ନିଜ ଅଞ୍ଚଳର ଲୋକଙ୍କ ପାଖରେ ବାପାଙ୍କର ରହିଥିବା ସୁସମ୍ପର୍କ, ସମ୍ମାନ କିଭଳି ସଦାସର୍ବଦା ବଜାୟ ରହିବ ଏବଂ ବାପାଙ୍କୁ ନିଜ ଅଞ୍ଚଳର କୀର୍ତ୍ତନ ଗୁରୁ ବୋଲି ବିବେଚନା କରି ବାପାଙ୍କ ସ୍ୱପ୍ନକୁ କିଭଳି ଭାବେ ସାକାର କରିବେ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
କ'ଣ କହିବେ ଆଜ୍ଞା, ଆଜି କେତେ ଦୁଃଖ ଅଛନ୍ତି? ଆଜି ବାପାଙ୍କର ଏକାଦଶ କ୍ରିୟା ଆଜ୍ଞା, କ'ଣ କହିବେ?
ତ ଆଜ୍ଞା, ମୁଁ କ'ଣ ଦୁନିଆର ସମସ୍ତ ପୁଅ, ସମସ୍ତଙ୍କ ବାପା ଚାଲିଗଲେ ଗୋଟେ ନ୍ୟାଚୁରାଲି ମୋ ବାପା ଯାଇଛନ୍ତି, ମୋତେ ଶ୍ରୀନ ଭଳିଆ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି। ତଥାପି ଜୀବନ ଯେହେତୁ ଆମେ ଦୁନିଆରେ ବଞ୍ଚିଛେ, ଧୈର୍ଯ୍ୟ ଧରି ବଞ୍ଚିବାକୁ।
ବାପାଙ୍କର ଏଇ ଅଞ୍ଚଳରେ ବହୁତ ଖ୍ୟାତି ଥିଲା ଆଜ୍ଞା, ତା ବିଷୟରେ କ'ଣ କହିବେ, କ'ଣ?
ବାପା ଜଣେ କୀର୍ତ୍ତନ ଗୁରୁ। ଆଉ ସେ କୀର୍ତ୍ତନ ପ୍ରେମୀ, ବହୁତ ଭଜନ ପ୍ରେମୀ, କୀର୍ତ୍ତନ ପ୍ରେମୀ। ଯେଉଁଠି ବି କୀର୍ତ୍ତନ ହୁଏ ଅଞ୍ଚଳରେ, ବାପା ସବୁଠିକି ଯାଆନ୍ତି। ଦଶମଣ୍ଡଳୀର ଗୋଟେ ଆମର 10ଟା ଗାଁକୁ ନେଇ ଗୋଟେ ଦଶମଣ୍ଡଳୀ ଥିଲା, ବାପା ତାର ଉପଦେଷ୍ଟା ଥିଲେ। କୀର୍ତ୍ତନ ମଣ୍ଡଳୀର ଉପଦେଷ୍ଟା। ଆମର ତାପରେ ରାଧାକୃଷ୍ଣ ମନ୍ଦିର ହେଇଛି, ଯେଉଁଟା ବାପାଙ୍କର ପ୍ରଚେଷ୍ଟାରେ ଆରମ୍ଭ ହେଇଥିଲା, ଆଜି ତାକୁ ପୂର୍ଣ୍ଣାଙ୍ଗ ହେଇକି ପୂର୍ଣ୍ଣାଙ୍ଗ ହେଇଛି। ବାପା ସର୍ବେ ସର୍ବସର୍ବେ ମୁଁ କହିବି, ମୋ ବାପା ଜଣେ କୀର୍ତ୍ତନ।
କ'ଣ ଆକ୍ଚୁଆଲି ପ୍ରକୃତରେ ବାପାଙ୍କର ହେଇଥିଲା, ମାନେ କେମିତି?
ବାପା ଏମିତି କିଛି ନାହିଁ, ବାପାଙ୍କ ବୟସ 80 ବର୍ଷ ପାଖାପାଖି ହେଇଥିଲା, ସେ ପଡ଼ି ରହିଥିଲେ, ସ୍ନାୟୁ ଦୁର୍ବଳ ଥିଲା, ସ୍ନାୟୁ ଦୁର୍ବଳ ଟିକେ ପଡ଼ି ରହିଥିଲେ 2-3 ମାସ ପରେ।
କେତେ ଏଜ୍ ହେଇଥିଲା ବାପା?
80।
80 ବର୍ଷ। ଆଜି ସବୁ ଆପଣଙ୍କ ବନ୍ଧୁ ପରିଜନ ସବୁ ଉପସ୍ଥିତ ଅଛନ୍ତି, ସବୁ ଦୁଃଖ ସହିତ କ'ଣ କହିବେ?
ସମସ୍ତେ ମୋର ଯେତେ ବନ୍ଧୁ ପରିବାର ବର୍ଗ, ଯେତେ ହିତାକାଂକ୍ଷୀ ଅଛନ୍ତି, ଆଉ ଆମର ଯେତେ ରାଜନୈତିକ ସ୍ତରରେ ଯେତେ ସବୁ ଅଛନ୍ତି ଲୋକ, ନେତା ମନ୍ତ୍ରୀ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତି ଆଜି ମୋତେ ମାନେ ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଖୁସି ଦେଇଛି ଆଜି ମୋତେ। ତେଣୁ ମୋ ତରଫରୁ, ମୋ ବିଶ୍ୱାଳ ପରିବାର ବର୍ଗ ତରଫରୁ ମୋର ଯେତେ ହିତାକାଂକ୍ଷୀ, ମୋ ବନ୍ଧୁବାନ୍ଧବ ଏବଂ ଯେତେ ରାଜନୈତିକ ସମସ୍ତେ ଅଛନ୍ତି, ଗୁରୁ ହଉ, ରାଜନୈତିକ ନେତାମାନେ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ମୋ ଘରେ ଆଜି ପାଦ
କହିବେ, ଆପଣଙ୍କର ଆଜି ମରିବାର ଏକାଦଶ କ୍ରିୟା ଆଜି ଆପଣଙ୍କର ଶ୍ୱଶୁର ଅନୁଷ୍ଠିତ, କ'ଣ କହିବେ ଆଜ୍ଞା, କେତେ ଦୁଃଖ ଅଛନ୍ତି ଆଉ କ'ଣ କହିବେ?
ସର୍ବପ୍ରଥମେ ମୁଁ ବାପାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି, କାରଣ ଯେହେତୁ ସେ ଆମ ଘରର ମୂଢ଼ ମେରି ଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ ଘର ଛାଡ଼ିକି କୁଆଡ଼େ ବାହାରକୁ ବି ଯାଇପାରୁଥିଲୁ, ଆସିପାରୁଥିଲୁ। ସେ ଯେହେତୁ ଘରର ମୂଳ ମେରି, ତେଣୁ ଆମ ମେରି ଭାଙ୍ଗିଯିବା ସାଙ୍ଗେ ସମାନ। ଏଥିରେ ବିଶେଷ କିଛି କହିପାରିବିନି, ଆମେ ବହୁତ ଭାଙ୍ଗି ପଡ଼ିଛୁ, ତେଣୁ ବାପାଙ୍କ ବିଷୟରେ କହିବା ବହୁତ କମ୍ ହେବ।
ଆଜ୍ଞା, ଏ ଯେଉଁ ଆପଣଙ୍କର ଯାହାକି ଏ ଏରିଆରେ ବାପାଙ୍କର ଖ୍ୟାତି ଥିଲା ଶ୍ୱଶୁରଙ୍କର ବହୁତ, ମାନେ ଆମେ ଯାହା ଶୁଣିବାକୁ ପାଇଛୁ, ଆଉ ଅନେକ ଯିଏକି ଆପଣଙ୍କର ବନ୍ଧୁ ପରିଜନ ସମସ୍ତେ ଆସି ଏକତ୍ରିତ ହେଇଥିଲେ, ଯିଏକି ଆମର ସବୁ ରାଜନୈତିକ ସ୍ତରରେ ହଉ, ଆପଣଙ୍କର ଗାଁ ସାହି ଭାଇ ବନ୍ଧୁମାନେ ଆସିଛନ୍ତି, କ'ଣ କହିବେ ତାକୁ ନେଇକି ଆଜ୍ଞା, କେତେ ଖ୍ୟାତି ଥିଲା ବାପା?
ବାପା ତ ଦଶମଣ୍ଡଳୀରେ ଜଣେ ମେମ୍ବର ଥିଲେ ଏବଂ ତାଙ୍କୁ ସମସ୍ତେ ଡାକି ନେଉଥିଲେ। ନ୍ୟାୟ ହିସାବ ଯେଉଁ କରନ୍ତି ଗାଁ ଗାଁରେ, ସେଥିରେ ବି ଯାଇକି ସେ ଭାଗ ନିଅନ୍ତି ଏବଂ ସେ ଗୋଟେ ଏମିତି ମଣିଷ ଥିଲେ, ସବୁଥିରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ ଗାଁ ଗହଳିରେ। ଆଉ ପ୍ରତ୍ୟେକ ଘରେ ପହଞ୍ଚିବାକୁ ସକାଳୁ ସକାଳୁ ଯେମିତି ଯାଇକି ସମସ୍ତଙ୍କର ଦୁଃଖ ସୁଖ ବୁଝିପାରନ୍ତି, ସେମିତି ସମସ୍ତଙ୍କ ଘରେ ଯାଇକି ସକାଳୁ ବି ପହଞ୍ଚି ପାରୁଥିଲେ। ଆଉ ମୁଁ ଯେତେବେଳେ ପ୍ରଥମେ 2012ରେ ଇଲେକ୍ସନ୍ ଲଢ଼ିଥିଲି ବି, ମୋ ପାଇଁ ସେ ଜିଲ୍ଲା ପରିଷଦରେ ବହୁତ ବି ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗସାଥିମାନେ ଅଲଗା ଗୋଟେ ଗାଡ଼ି ଧରି ମୋ ପାଇଁ ବି ପ୍ରଚାର ପ୍ରସାର କରିଥିଲେ। ଆଉ ସେଟା ମୋ ଜୀବନର ଗୋଟେ ବଡ଼ ସ୍ମୃତି, ଆଉ ମୁଁ ସେ ସ୍ମୃତିକି ବି ଭୁଲି ପାରିବିନି। ଆଉ ବାପା ତ ବାପା, ତାଙ୍କ ବିଷୟରେ କହିବା ଯେତେ କହିବ କମ୍ ହେବ।
ବାପାଙ୍କର ଯେଉଁ ଭଳିଆ ସ୍ୱଭାବ ଥିଲା, ଆପଣ ତାଙ୍କର ଇଏ କରିପାରିବେ, ଆପଣଙ୍କର ବାପାଙ୍କର ଦାୟିତ୍ୱ ତୁଲାଇ ପାରିବେ?
ସେଟା ତ କେହି କେବେ ବି କରିପାରନ୍ତିନି, କାରଣ ଗୋଟେ ପୁଅ ଝିଅ କେବେ ବି ବାପା ମାଆଙ୍କର ସ୍ଥାନ ନେଇପାରିବେନି। ସିଏ ଯେତେବେଳେ ଜନ୍ମ କରିବେ ପିଲା ଛୁଆ, ତାଙ୍କ ପିଲା ଛୁଆଙ୍କ ମାଧ୍ୟମରେ ସେମାନେ ଅନୁଭବ କରିବେ ଯେ ବାପା ମାଆଙ୍କର ମୂଲ୍ୟ କେତେ।
ଢେଙ୍କାନାଳ ଜୋରନ୍ଦା ଦଧିସିଙ୍ଗା ଗ୍ରାମରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ ନ୍ୟୁଜ୍।